ବଦଳିଲା ନୂଆ ସରକାର, ହେଲେ ବଦଳି ପାରିଲା ନାହିଁ ରାସ୍ତା କି ପୋଲ। ଗ୍ରାମବାସୀ ଓ ସ୍କୁଲ ଛାତ୍ରଛାତ୍ରୀମାନେ ଭରସା କରୁଛନ୍ତି ଏହି ବାଉଁଶ ପୋଲ। ଲୋକଙ୍କ ଜୀବନ ବିପଦରେ ପକେଇ ଯିବା ଆସିବା କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଗ୍ରାମ ପଞ୍ଚାୟତ କମାରଗୁଡ଼ା ଗ୍ରାମର 10 ନମ୍ବର ୱାର୍ଡ ବାଘୁଆ ଖମଣ ସାହିକୁ ସମ୍ପୂର୍ଣ୍ଣ ରାସ୍ତା ନଥିବାରୁ ଏହି ନାଳ ଉପରେ ବାଉଁଶ ପୋଲ ତିଆରି କରି ଯିବା ଆସିବା କରୁଛନ୍ତି ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ। 2 ବର୍ଷ ପୂର୍ବରୁ ସରପଞ୍ଚଙ୍କ ମାଧ୍ୟମରେ ମାଟି ମୋହରମ ଢାଳି ରାସ୍ତା କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ କ'ଣ ହେବ, ସେ ବି ପୋତି ହୋଇଗଲାଣି। ଗାଁକୁ ପଶି ପାରୁନି 108 ଆମ୍ବୁଲାନ୍ସ କି ଦୁଇ ଚକିଆ ଗାଡ଼ି ଯାଇପାରୁନାହିଁ। ରୋଗୀମାନଙ୍କୁ ଖଟିଆରେ ବୁହା ହେଉଛି। ତୁରନ୍ତ ଏଥିପ୍ରତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନାଁ ସୁଦାମ ସିଂ।
ଆଚ୍ଛା, କ'ଣ କହିବେ, ଏ ରାସ୍ତା ସମସ୍ୟା ବର୍ଷ ବର୍ଷ ଧରି କେମିତି ଅସୁବିଧା ଭୋଗୁଛନ୍ତି ଆପଣ?
କ'ଣ କରିବା ଆଜ୍ଞା, ଏଠି ତ ଟୋଟାଲି ବିଲକୁଲ ରାସ୍ତା ନାହିଁ। ଯିବା ଆସିବା ପାଇଁ ସୁବିଧା ସୁଯୋଗ ନାହିଁ, ଯାହାଫଳରେ ଆମେ କାଠ ପୋଲ ଗୋଟେ ତିଆରି କରୁଛୁ ନିଜେ। ଆଉ ପଞ୍ଚାୟତ ହେଉଛି ଆମର ପଣ୍ଡାପଡ଼ା। ପଣ୍ଡାପଡ଼ା ତ ନିହାତି ଯିବା ଆସିବା କରିବା ଜରୁରୀ। ତେଣୁ ଆଉ କ'ଣ କରାଯିବ? ସ୍କୁଲ କଲେଜ ପିଲାମାନେ ବାହାରେ ପଢ଼ୁଛନ୍ତି। ହରିଚନ୍ଦନପୁର କିଏ ଯାଉଛି, କିଏ ପଣ୍ଡାପଡ଼ା ଯାଉଛି, କିଏ କେଉଁଝର ଯାଉଛି। ଯିବା ଆସିବା କରିବା ପାଇଁ ଏଇଟା ହିଁ ମାତ୍ର ରାସ୍ତା। ବିଲ ହେଡ଼େ ହେଡ଼େ ଯାଇକି, ବିଲ ହେଡ଼େ ହେଡ଼େ ଯାଇକି ଯିବା ଆସିବା କରୁଛନ୍ତି ଏମାନେ। ଆଉ ହଠାତ୍ ଗୋଟେ ଯଦି କେହି କାହାର ଦେହ ଖରାପ ହେଇଗଲା, ଆମ୍ବୁଲାନ୍ସ ଆସିବା କିମ୍ବା ଗୋଟେ ବାଇକ୍ରେ ଧରିକି ତାଙ୍କୁ ନେବା, ଏଇଟା ଗୋଟେ ସମ୍ଭବପର ହେଇପାରୁନାହିଁ, ଯାହାଫଳରେ ଆମେ ବହୁତ ହୀନସ୍ତା ହେଉଛୁ।
କ'ଣ ନିବେଦନ କରିବେ ସରକାର?
ଆମେ ନିବେଦନ କରୁଛୁ, ଏଇଟା ଯଥାକ୍ରମେ ଗୋଟେ ଯଦି ପୋଲିଆଟେ ହେଇଯାଏ, ତାହେଲେ ଆମେ ଯିବା ଆସିବା ପାଇଁ, ଗମନାଗମନ ପାଇଁ ପରପିଢ଼ି ବା ବର୍ତ୍ତମାନ ବି ଯେଉଁ ଲୋକମାନେ ରହୁଛନ୍ତି ସେମାନେ ବି ସୁବିଧା ରହିବେ, ଆଉ ତାପରେ ବି ପରପିଢ଼ି ବି ସୁରକ୍ଷା ହେଇକି ଯିବା ଆସିବା କରିପାରିବେ।
ଆପଣଙ୍କ ନାଁଟା?
ମୋ ନାଁ ଦୁର୍ଗାବତୀ ନାୟକ। ଆମ ଗାଁ କମାରଗୁଡ଼ା, ବାଘୁଆ ଖମଣ ସାହି।
ଆଚ୍ଛା, ତ ଯେଉଁ ଆପଣଙ୍କ ସାହି ରହିଛି, ଯେଉଁ ଆପଣଙ୍କ ଗାଁ ଲୋକେ ରହିଛନ୍ତି, ପ୍ରତ୍ୟେକ ଦିନ କେମିତି ଏଇ କାଠରେ ଯିବା ଆସିବା କରୁଛନ୍ତି?
ଏଇ ବାଉଁଶ ପୋଲିଆରେ ଯାତାୟାତ କରୁଛୁ, ଯେହେତୁ ଆମର ରୋଡ଼ ପାଇଁ ଅସୁବିଧା।
ଆଉ କେମିତି କ'ଣ ଅସୁବିଧା ହେଉଛି?
ରାସ୍ତା ପାଇଁ ଅସୁବିଧା ହେଉଛି କି ଚାଉଳ ଆଣିବା ପାଇଁ ଅସୁବିଧା ହେଉଛି ପଞ୍ଚାୟତକୁ, ସେ ପଣାପଡ଼ା ତ ମେଡ଼ିକାଲ ପାଇଁ ଯିବା ଆସିବା ଅସୁବିଧା ହେଉଛି। ଆଉ ଆମ୍ବୁଲାନ୍ସ ବି ଆସିପାରୁନି, ଯେହେତୁ ଆମେ ଖଟରେ ବୋହିକି ଆଣୁଛନ୍ତି ଆଉ ନେଉଛନ୍ତି, ଏମିତି ଅସୁବିଧା ହେଉଛି ତ।
କ'ଣ ନିବେଦନ?
ଆମେ ଚାହୁଁଛୁ ରୋଡ଼ ଗୋଟେ ହଉ, ରାସ୍ତା ଗୋଟେ ଆମର ନିହାତି ଦରକାର, ନହେଲେ ଆମେ ଯିବା ଆସିବା କରିପାରିବୁନି, ଆମେ ବହୁତ ହଇରାଣ ହେଉଛୁ। ତ ସେତିକି।
ଝିଅ, ତମ ନାଁ?
ମୋର ନାମ ରଙ୍ଗବତୀ କିଷାନ। ମୁଁ ଦେଓବନ୍ଧରେ ପଢ଼ୁଛି।
ତ କେମିତି କ'ଣ ଯିବା ଆସିବା କରୁଛ ଏଇ ରାସ୍ତାରେ ପ୍ରତ୍ୟେକ ଦିନ?
ବହୁତ।
ହଁ, କେମିତି କ'ଣ ଅସୁବିଧା ହେଉଛି ପ୍ରତ୍ୟେକ ଦିନ?
ବହୁତ ଅସୁବିଧା ହେଉଛି। ଆମେ ଗଲାବେଳେ ଭାଙ୍ଗି ଯାଉଛି, ବାଉଁଶ କାଠରେ ଇଏ ହେଇଛି। ଆଉ ହେଉଛି ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ବହୁତ ଇଏ ନୂଆ ଗାଁ ଦେଇକି ଯାଉଛୁ ବୁଲିକି ରାସ୍ତା।
ଆଚ୍ଛା, ଏ ତ ଏଇ ରାସ୍ତାରେ, ଏଇ ଭଙ୍ଗା ପୋଲରେ ଯାଉଛ କେମିତି?
ଦିନେ ଦିନେ ଯାଉ, ଦିନେ ଦିନେ ନାଇଁ ଯାଉ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।